ନମସ୍ତେ, ମୁଁ ଆପଣଙ୍କ ଯେଉଁ ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗର କାଲି 32 33 ନମ୍ବର ଶ୍ଲୋକଟିଏ କହିଥିଲି, ଆଜି 34 35 ନମ୍ବର ଶ୍ଲୋକଟିଏ କହୁଛି। ଏହା ହେଲା 34 ନମ୍ବର ଶ୍ଲୋକଟିଏ। ଇନ୍ଦ୍ରିୟେସ୍ତୁ ଇନ୍ଦ୍ରିୟସ୍ତେ ରାଗଦ୍ୱେଷେ ଅବସ୍ଥିତେ ତ୍ୱୟେନାಂ ବଶମାଗଚ୍ଛେତ ଆସ୍ୟಂ ପରିପ୍ରାଞ୍ଚିନୀମ୍। ଏହାର ଅର୍ଥ ହେଲା, ଇନ୍ଦ୍ରିୟର ଅର୍ଥରେ ଅତୀତ। ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଓ ଦ୍ୱେଷ ଲୁଚି ରହିଛି। ମନୁଷ୍ୟ ସେହି ଦୁଇଟିର ବଶବର୍ତ୍ତୀ ହେବା ଉଚିତ ନୁହେଁ, କାରଣ ସେ ଦୁଇଟି ହେଉଛନ୍ତି ତାର କଲ୍ୟାଣ ମାର୍ଗରେ ବିଘ୍ନ ସୃଷ୍ଟିକାରୀ ବିରାଟ ଶତ୍ରୁ। ତାପରେ ଶ୍ଲୋକ ହେଲା 35 ନମ୍ବର। ସ୍ୱୟାନାಂ ସ୍ୱଧର୍ମେ ବିଗୁଣಂ ପରଧର୍ମତା ସ୍ୱନୁଷ୍ଠିତା ସ୍ୱଧର୍ମେ ନିଧନಂ ଶ୍ରେୟଃ ପରଧର୍ମ ଭୟାବହ। ଏହାର ଅର୍ଥ ହେଲା, ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକର, କିନ୍ତୁ ଅନ୍ୟର ଧର୍ମ ଭୟାବହ। ଆଜିର ଏଇ ଦୁଇଟା ଶ୍ଲୋକ ପୁଣି ଥରେ କାଲି ମିଶିବା।